ଲାଗୁଛି ଯେମିତିକା ତାଙ୍କ ଦଳର ନେତାମାନଙ୍କର ଏବଂ ମାନ୍ୟବର ବିଧାୟକମାନଙ୍କ ଚାପରେ ଆଜି ଚାପଗ୍ରସ୍ତ ହେଇ ଅସହାୟ ହେଇ ପଡ଼ିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଏଇଟା ମୁଁ ଏଥିପାଇଁ କହୁଛି, କାରଣ ଆଜି ଜନସାଧାରଣ ଶ୍ରୀ ମୋହନ ମାଝୀଙ୍କୁ ୟୁଟର୍ନ ଚିଫ୍ ମିନିଷ୍ଟର ବୋଲି କହୁଛନ୍ତି। କ'ଣ କହୁଛନ୍ତି? U-turn chief minister. ଯାହା କହୁଛନ୍ତି ସେ କଥାଟାକୁ ପୁଣି ଓଲଟେଇ ଦେଉଛନ୍ତି। ଯାହା ପ୍ରଥମେ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିରେ କାୟମ ରହିବାର ଆଉ ସତ୍ସାହସ ପାଉନାହାନ୍ତି, ଫେରି ପଡ଼ୁଛନ୍ତି। Shri Mohan Charan Majhi has become a U-turn chief minister of Odisha. ଯେତେବେଳେ ଓଡ଼ିଶା ହାଇକୋର୍ଟର ପଶ୍ଚିମ ଓଡ଼ିଶାରେ ଗୋଟିଏ ବେଞ୍ଚ ସ୍ଥାପନା ବିଷୟରେ ପ୍ରସଙ୍ଗ ଆସିଲା, ଓଡ଼ିଶାର ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ କ'ଣ କହିଲେ? ଏଇଟା ସମ୍ଭବପର ନୁହଁ, ଓଡ଼ିଶା ହାଇକୋର୍ଟର ପଶ୍ଚିମ ଓଡ଼ିଶାରେ ଏକ ବେଞ୍ଚ ସ୍ଥାପନାଟା ସମ୍ଭବପର ନୁହଁ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଦଳର ଜଣେ ବରିଷ୍ଠ ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ଆସିଲେ ଏବଂ ମିଡ଼ିଆ ସାମ୍ନାରେ କହିଲେ, ଆମେ ଦାବି କରୁଛୁ ପଶ୍ଚିମ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟର ଏକ ବେଞ୍ଚ ହେବ, ସେତେବେଳେ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ କ'ଣ କଲେ? ୟୁଟର୍ନ ମାରିଲେ, ଫେରି ଆସିଲେ ନିଜ କଥାରେ ଆଉ କହିଲେ, ଆମେ ୟା ବିଷୟରେ ତର୍ଜମା କରୁଛୁ। ଏଇଟା ହିଁ ଦର୍ଶାଉଛି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ସ୍ଥିତି ଏବଂ ଅବସ୍ଥା। ଜଣେ ମୁଖ୍ୟମନ୍ତ୍ରୀ ଯିଏ ତାଙ୍କର ସତ୍ସାହସ ପାଉନାହିଁ ଠିଆ ହେଇ ପଦେଟିଏ କହିବା ପାଇଁ, ନାଇଁ, ମୁଁ ମୋର ବକ୍ତବ୍ୟରେ ଅଟଳ ରହୁଛି, ସେ ବୁଲି ପଡ଼ିକିରି ଚାପଗ୍ରସ୍ତ ହେଇକରି ଜଣେ ବିଧାୟକଙ୍କ ପାଖରେ ନତମସ୍ତକ ହେଇଯାଉଛନ୍ତି, କହୁଛନ୍ତି, ଆଜ୍ଞା, ସେ ଯାହା ଚାହୁଁଛନ୍ତି ସେଇ ଅନୁସାରେ କରିବା, ଆମେ ମୁଖ୍ୟମନ୍ତ୍ରୀ ଭାବରେ ମୋର ବକ୍ତବ୍ୟ ଉଚିତ ରହିଲା ନାହିଁ। ଗତ ପାର୍ଲାମେଣ୍ଟ ସେସନରେ ଅଗଷ୍ଟ 2024ରେ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି। ପ୍ରଶ୍ନଟି ରାଜ୍ୟସଭା ଅନଷ୍ଟାର୍ଡ କ୍ୱେଶ୍ଚନ୍ 2031। ସେଇଥିରୁ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଆଇନର, ଲ ଆଣ୍ଡ ଜଷ୍ଟିସ୍ ଶ୍ରୀ ଅର୍ଜୁନ ରାମ ମେଘୱାଲ, ସେ ତାଙ୍କର ଏଇ ଉତ୍ତରରେ କହିଲେ, "The government of Odisha was requested to work out details of the proposed benches, including their location, in consultation with High Court. However, a response is waited from the state government." ରାଜ୍ୟ ସରକାରଙ୍କର ରେସ୍ପନ୍ସ, ରାଜ୍ୟ ସରକାରଙ୍କର ମତ ଅବି ପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ଆମେ ଅପେକ୍ଷାରେ ଅଛୁ କି ଓଡ଼ିଶାର ସରକାର, ଆଜି ଶ୍ରୀ ମୋହନ ମାଝୀଙ୍କର ସରକାର, ଏଇଟା ଅଗଷ୍ଟ ବେଳକୁ ଶ୍ରୀ ମୋହନ ମାଝୀଙ୍କର ସରକାର ଅଛି, ସେଇ ସରକାରର ଉତ୍ତର କ'ଣ ଆସୁଛି। ଅବି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ୟା ଉପରେ ଚୁପ୍ ରହିଛନ୍ତି। କେନ୍ଦ୍ର ସରକାରଙ୍କ ପାଖକୁ ଅବି ପର୍ଯ୍ୟନ୍ତ ତାଙ୍କର ବକ୍ତବ୍ୟ ଯାଇନାହିଁ। ସେ ସ୍ପଷ୍ଟ କରିବା ଦରକାର ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, କି କ'ଣ ସତରେ ସେ ଚାହୁଁଛନ୍ତି ପଶ୍ଚିମ ଓଡ଼ିଶାରେ ଏକ ହାଇକୋର୍ଟ ବେଞ୍ଚର ଗଠନ ହଉ, ନା ଆଉ ଥରେ ଗୋଟେ ଦିବା ସ୍ୱପ୍ନ ସମସ୍ତଙ୍କୁ ଦେଖାଉଛନ୍ତି, କାରଣ ସେ ଚାପଗ୍ରସ୍ତ ଅଛନ୍ତି ତାଙ୍କର ମାନ୍ୟବର ବିଧାୟକଙ୍କର ଚାପରେ? ଅତ୍ୟନ୍ତ ଦୁଃଖର ବିଷୟ, ଓଡ଼ିଶା ସବୁବେଳେ ଦେଖି ଆସିଛି ଦକ୍ଷ ନେତୃତ୍ୱ। 24 ବର୍ଷର ଦକ୍ଷ ନେତୃତ୍ୱ ଦେଖିଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କର। ଆଜି ଯେତେବେଳେ ଓଡ଼ିଶାବାସୀ ଦେଖୁଛନ୍ତି ଶ୍ରୀ ମୋହନ ଚରଣ ମାଝୀଙ୍କର ୟୁଟର୍ନ, ସେ ୟୁଟର୍ନଟା ସେମାନେ ବୁଝିପାରୁନାହାନ୍ତି। ଏ ପ୍ରକାରର ୟୁଟର୍ନ କରୁଥିବା ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ। ଆଜି ବିଜୁ ଜନତା ଦଳର ସ୍ପଷ୍ଟ ପ୍ରଶ୍ନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ପ୍ରଥମ ପ୍ରଶ୍ନ, ଏଇ ଯେଉଁ ଉତ୍ତର ଆସିଛି କେନ୍ଦ୍ର ସରକାରଙ୍କର ସଂସଦରେ, ରାଜ୍ୟସଭାରେ, ଏଇ ଉତ୍ତର ଅନୁସାରେ ଆପଣ କେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆପଣ ଚିଠି ଲେଖିବେ କି କେନ୍ଦ୍ର ସରକାରଙ୍କୁ ଏବଂ ଜଣେଇବେ କି ଓଡ଼ିଶା ଇଚ୍ଛା ଅଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ କରିବା ପାଇଁ? ଏକ। ଦ୍ୱିତୀୟରେ, ଆପଣଙ୍କର ମାନସିକତା ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ କରନ୍ତୁ। ଏଇ ଚିଠି ମାଧ୍ୟମରେ ଆପଣଙ୍କର ସତ କହୁଛନ୍ତି ନା ଆପଣ ଅସତ୍ୟ କହୁଛନ୍ତି, ଓଡ଼ିଶାବାସୀଙ୍କୁ ଧରା ପଡ଼ିବ। ଏବଂ ତୃତୀୟରେ, ବିଧାନସଭା ଭିତରେ ଆପଣ ଗୋଟିଏ ବିଷୟ କହୁଛନ୍ତି କି ଆମେ ଏଇଟା କରିବୁ ନାହିଁ। ଯେତେବେଳେ ଆପଣଙ୍କ ମାନ୍ୟବର ବିଧାୟକ ଆସୁଛନ୍ତି, ସିଏ ଦାବି କରୁଛନ୍ତି, ଆପଣ ପୁଣି ଟାଳଟୁଳ ନୀତି ଅବଲମ୍ବନ କରି କହୁଛନ୍ତି କ'ଣ ନା ଆମେ ୟାକୁ କନସିଡର କରିବା। କନସିଡରେସନ ନୁହଁ ଆଜ୍ଞା, ନିର୍ଣ୍ଣୟ କରିବା ଦରକାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ।
ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।